ବହୁତ ବଢିଆ। ବର୍ତ୍ତମାନ କରିବା ହାସ୍ୟାସନ। ହସିବା ଆଉ ହସିବା। ଆଉ ଜୋରସେ ହସନ୍ତୁ। ବହୁତ ବଢିଆ। କରିବା ଏକ୍ୟୁପ୍ରେସର ପାଇଁ ତାଳି ମାରିବା। ହଁ, ଓମ୍ ଓମ୍ ଓମ୍, ଜୋରସେ ଓମ୍ ଓମ୍ ଓମ୍।
ଉତ୍ସାହିତ କରିଛନ୍ତି। ମୁଁ ଅନୁରୋଧ କରି
ॐ भूर्भुवस्वः तस्य पितुर्वरेण्यं रुकमिव बन्धनात् मृत्योर्मुखीयमामृताम्। ॐ शानातीतमस्तु मा विद्विषावहै। ॐ अशोतो मा
ଆଜି ଆମର ତୃତୀୟ ବର୍ଷ। ମୁଁ କହୁ କହୁ ଭାଇନାଙ୍କ କଥା ମାର୍କ କରୁଥିଲି।
ଶ୍ୱାସ ଛାଡ଼ି ବିଶ୍ରାମ। ପୁଣି ଡାହାଣ ସାଇଡ। ଶ୍ୱାସ ଛାଡ଼ି ବିଶ୍ରାମ। ପୁଣି ବାମ ସାଇଡ। ଶ୍ୱାସ ଛାଡ଼ି ବିଶ୍ରାମ। ବର୍ତ୍ତମାନ ଶ୍ୱାସ ନେଇ କରିବା ଚତୁର୍ଥ ପ୍ରକ୍ରିୟା ବ୍ରହ୍ମ ମୁଦ୍ରା। ଶ୍ୱାସ ଛାଡ଼ିକି ଆଗକୁ, ଶ୍ୱାସ ନେଇକି ଡାହାଣକୁ, ଶ୍ୱାସ ଛାଡ଼ିକି ଆଗକୁ। ପୁଣି ତାର ଓଲଟା ଘୁରେଇବା। ଶ୍ୱାସ ନେଇକି ବାମକୁ, ପଛକୁ, ଡାହାଣକୁ, ଶ୍ୱାସ ଛାଡ଼ି ଆଗକୁ। ପୁନଶ୍ଚ ଦୋହରାଇବା। ଏ ଥିଲା ବିଶ୍ରାମ ଅବସ୍ଥାକୁ ପଳେଇ ଆସିବା। ମଝିରେ ବିଶ୍ରାମ। ପୁଣି ଆଉ ଥରେ ଦୋହରାଇବା। ଶ୍ୱାସ ନେଇକି ଉଠେଇବା। ପାପୁଲି ସମସ୍ତଙ୍କର ବାହାର ଆଡ଼କୁ ରହୁ। ବହୁତ ସୁନ୍ଦର, ବହୁତ ବଢିଆ। ଶ୍ୱାସ ଛାଡ଼ିକି ବିଶ୍ରାମ। ବର୍ତ୍ତମାନ କରିବା ସ୍କନ୍ଧ ଚକ୍ର। ତାର ଓଲଟା ମଧ୍ୟ ତିନି ଥର ରୋଟେଟ କରିବା। ତାର ବିପରୀତ ଦିଗରେ ମଧ୍ୟ ତିନି ଥର ରୋଟେଟ କରିବା। ସ୍ପଣ୍ଡିଲାଇଟିସ୍ ସମସ୍ୟା ଦୂର ହୋଇଥାଏ, କାନ୍ଧ ବଥା ସମସ୍ୟା ଦୂର ହୋଇଥାଏ। ବିଶ୍ରାମ କରିବା। ବିଶ୍ରାମରେ ପୁଣି ହାତ ସିଧା ନେଇ ଆସିବା। ନେଇ ଆସିକି ପୁଣି ହାତ ପାପୁଲି ତଳକୁ। ତିଆରି ଯୋଉମାନେ ବସିପାରିବେ ଟିକେ ଅଳ୍ପ ସମୟ ଶ୍ୱାସ ନେଇକି ଉଠିବା। ପୁନଶ୍ଚ ଦୋହରାଇବା। ଶ୍ୱାସ ଛାଡ଼ିକି। ବର୍ତ୍ତମାନ କରିବା ଉର୍ଦ୍ଧ୍ୱ ତାଡ଼ାସନ। ଶ୍ୱାସ ନେଇକି କରିବା ଷ୍ଟ୍ରକ୍ଚରାଲ ବାଲାନ୍ସ। ବୁଢ଼ାପା ସମୟରେ ଆପଣଙ୍କୁ ଆଶାବାଡ଼ିର ସାହାଯ୍ୟ ପଡ଼ିନଥାଏ, ତତ୍ସହିତ ଏକାଗ୍ରତା ବୃଦ୍ଧି ପାଇଥାଏ। ହାଇଟ୍ ମଧ୍ୟ ବୃଦ୍ଧି କରିବାରେ ଏହି ଆସନ ସାହାଯ୍ୟ କରିଥାଏ। ଶ୍ୱାସ ଛାଡ଼ିକି ବିଶ୍ରାମ। ସେକେଣ୍ଡ ରାଉଣ୍ଡ ପୁଣି ଆଉଥରେ ମୁଣ୍ଡ ଉପରେ ରଖିବେ। କନସେନ୍ଟ୍ରେସନ ବୃଦ୍ଧି କରିଥାଏ। ହଁ, ଶ୍ୱାସ ଛାଡ଼ିକି ପୁରା ବିଶ୍ରାମ। ବେଶୀ ସମୟ ରହିପାରିବେନି, ଅଭ୍ୟାସ ଆଜ୍ଞା ରହିପାରିବେ। ସମସ୍ତଙ୍କର ବହୁତ ବଢିଆ। ସାଇଡର ଚର୍ବି ଅଂଶ କମିଥାଏ। ଶ୍ୱାସ ଛାଡ଼ି ମଝିରେ ବିଶ୍ରାମ। ପୁନଶ୍ଚ ଦୋହରାଇବା, ପୁନଶ୍ଚ ଦୋହରାଇବା। ଆଉ ଥରେ ଗୋଟେ ରାଉଣ୍ଡ ଦବା। ହଁ, ବହୁତ ବଢିଆ। ଶ୍ୱାସ ଛାଡ଼ି ବିଶ୍ରାମ। ପୁଣି ଆଉ ଗୋଟେ ରାଉଣ୍ଡ ବାମ ସାଇଡ ଦବା। ଶ୍ୱାସ ଛାଡ଼ିକି ବିଶ୍ରାମ। ସମସ୍ଥିତିକୁ ଆସିବା। ବହୁତ ବଢିଆ। ବିଧାୟକ ରହିଥାଏ। ଶ୍ୱାସ ନେଇକି ଶ୍ୱାସ ଛାଡ଼ିକି ବିଶ୍ରାମ। ପୁନଶ୍ଚ ଆଉ ଗୋଟେ ରାଉଣ୍ଡ ଦବା। ଅଳ୍ପ ଅଳ୍ପ ସମୟ ହେଇଗଲାଣି। ହଁ, ପୁଣି ଆଉଥରେ ଦବା। ଶ୍ୱାସ ନେଇକି ଶ୍ୱାସ ଛାଡ଼ିକି ବିଶ୍ରାମ। ପୁଣି ବସିଯିବା। କୋଉଠିକି ଧରିବାକୁ ଚେଷ୍ଟା କରନ୍ତୁ। ଅଣ୍ଟାକୁ ଆଗ ଉଠାନ୍ତୁ, ଦୃଷ୍ଟି ଉପରକୁ, ଉର୍ଦ୍ଧ୍ୱକୁ। ଶ୍ୱାସ ଛାଡ଼ିକି ବିଶ୍ରାମ। ପୁନଶ୍ଚ ଆଉଥରେ ଯୋଉମାନେ ପାରିବେ ପୁରା ଗୋଇଠିକି ଧରିବା ପାଇଁ ଚେଷ୍ଟା କରିବେ। ଶ୍ୱାସ ନେଇକି ସମୟରେ ପ୍ରଥମେ ବାଁ ହାତ ଆଣିବେ, ତାପରେ ଡାହାଣ ହାତରେ ବିଶ୍ରାମ। ପୁଣି ଆଉ ଥରେ ଦୋହରାନ୍ତୁ, ଆଉ ଗୋଟେ ରାଉଣ୍ଡ କରନ୍ତୁ। କିଛି କିଛି ତ ରୋଗ ଦୂର କରିବ ନା, କରନ୍ତୁ। ପୁନଶ୍ଚ ଶ୍ୱାସ ଛାଡ଼ିକି କରନ୍ତୁ। ଡାହାଣ ସେ ହାତ, ଓଲଟା ହାତ, ଯୋଉ ଗୋଡ଼ ଭାଙ୍ଗିଲେ, ହଁ, ଡାହାଣ ହାତ ଭାଙ୍ଗିଲେ ବାମ ଗୋଡ଼। ହଁ, ବିଧାୟକ ସାର୍ ବହୁତ ବଢିଆ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟ ଗୋଡ଼ର ଜଙ୍ଘ ଧରିବା ପାଇଁ ଚେଷ୍ଟା କରିବେ। ବହୁତ ବଢିଆ। ଚେୟାରମ୍ୟାନ ସାର୍, ସେ ହାତ, ସେ ହାତ।
ସେ ହାତ, ହଁ, ସେ ଗୋଡ଼ ଭାଙ୍ଗିବେ, ସେ ଗୋଡ଼ ଭାଙ୍ଗିବେ ସେ ହାତରେ। ହଁ, ବିଧାୟକ ସାର୍ କେମିତି କରୁଛନ୍ତି ଦେଖନ୍ତୁ। ମାନ୍ୟବର ବିଧାୟକ ସାର୍ ବହୁତ ବଢିଆ କରୁଛନ୍ତି। ହଁ, ଠେଲି ଆଣନ୍ତୁ ଆଉ। ହଁ, ବହୁତ ବଢିଆ, ସୁନ୍ଦର ଭାବେ ବିଶ୍ରାମ। ପୁଣି ବାମ ଗୋଡ଼ ଭାଙ୍ଗି ଦିଅନ୍ତୁ, ବାମ ଗୋଡ଼ ଭାଙ୍ଗି ଦିଅନ୍ତୁ, ସରଳ ବିଶ୍ରାମ। ଇଏ ଥିଲା କିଛି ବସିକି ଆସନ। ବର୍ତ୍ତମାନ ଯେହେତୁ 45 ମିନିଟ ଭିତରେ ସାରିବା ପାଇଁ ମୁଁ ନିର୍ଦ୍ଦେଶ ଆସିଛି, ଟିକେ ଶୋଇ। ଶ୍ୱାସ ନେଇକି ଡାହାଣ ଗୋଡ଼ ପ୍ରଥମେ ଲଗାନ୍ତୁ ନିତମ୍ବରେ, ପୁରା ଭାଙ୍ଗି ଲଗାନ୍ତୁ ଭାଇ ଭଉଣୀ ମାନେ ଯେମିତି। ହଁ, ଭାଙ୍ଗି ଲଗାନ୍ତୁ ନିତମ୍ବରେ, ଶ୍ୱାସ ଛାଡ଼ିକି ବିଶ୍ରାମ। ପୁଣି ବାମ ଗୋଡ଼କୁ ଉଠେଇବା, ଶ୍ୱାସ। କେବଳ ଆମେ ପ୍ରଥମ ପ୍ରକ୍ରିୟା ହିଁ ଏଠି କରିବା, ଶ୍ୱାସ ଛାଡ଼ିକି ବିଶ୍ରାମ। ବର୍ତ୍ତମାନ କରିବା ସଲବା, ଶ୍ୱାସ ଛାଡ଼ିକି ବିଶ୍ରାମ। ପୁନଶ୍ଚ ଡାହାଣ ଗୋଡ଼କୁ ଉଠେଇବା, ଶ୍ୱାସ ନେଇକି, ଶ୍ୱାସ ଛାଡ଼ିକି ବିଶ୍ରାମ। ପୁନଶ୍ଚ ବାମ ଗୋଡ଼କୁ ଉଠେଇବା, ଶ୍ୱାସ ନେଇକି, ଶ୍ୱାସ ଛାଡ଼ିକି ବିଶ୍ରାମ। ବହୁତ ବଢିଆ, ଏବେ ଠିକ ହେଲା। ଶ୍ୱାସ ଛାଡ଼ିକି ବିଶ୍ରାମ। ପୁନଶ୍ଚ ଉଠେଇବା, ଶ୍ୱାସ ନେଇକି, ଶ୍ୱାସ ଛାଡ଼ିକି। ହଁ, ଜଙ୍ଘ ବି ଉଠାନ୍ତୁ, ଶ୍ୱାସ ଛାଡ଼ିକି ବିଶ୍ରାମ। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ କରିବା ସେତୁ ବନ୍ଧାସନ। ଦୁଇ ହାତ ଦ୍ୱାରା ଦୁଇ ଆଣ୍ଠୁ ଭାଙ୍ଗି ଦିଅନ୍ତୁ, ଆଣ୍ଠୁ ଭାଙ୍ଗି ଦିଅନ୍ତୁ। ହାତ ଦ୍ୱାରା ପାଦର ବଳାଣ୍ଠି ଧରନ୍ତୁ। ଫ୍ରୁଟ୍ସ ଖାଆନ୍ତୁ, ଦିନେ ଦଲିଆ ଖାଆନ୍ତୁ, କିଛି ଲାଭ ପାଆନ୍ତି। ଆଉ ଦୁଇଟା ପରେ ଯୋଉମାନେ ଖାଆନ୍ତି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ ହେବାଟା ସୁନିଶ୍ଚିତ। ଖାଇବାର ଗୋଟିଏ ଘଣ୍ଟା ପରେ ପାଣି ପିଅନ୍ତୁ କିମ୍ବା ଖାଇବା ପୂର୍ବରୁ ଗୋଟେ। ବର୍ତ୍ତମାନ କରିବା ହାସ୍ୟାସନ। ହସିବା ଆଉ ହସିବା। ଆଉ ଜୋରସେ ହସନ୍ତୁ।